ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରିଫ୍ରେସିଂ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ସକାଳୁ ସକାଳୁ ଆଜି ଉଠିକି ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ସରିଯାଇଛି। ଆଜିର ମର୍ଣ୍ଣିଂ ଭ୍ୟୁଟା ଟିକେ ଦେଖିବା। କାଲି ରାତିରେ ଏପଟେ ଆମର ବର୍ଷା ବି ହେଇଛି, ସେଥିପାଇଁ ପାଗ ଟିକେ ଥଣ୍ଡା ଥଣ୍ଡା, ଟିକେ ମେଘୁଆ ବି ଅଛି। ପାଗ କେମିତି ଅଛି? ପୁରା ମେଘୁଆ। ଆଉ ରାତିରେ ବି ବର୍ଷା ବି ହେଇଥିଲା। କିନ୍ତୁ ଥଣ୍ଡା ଲାଗୁଛି, କାହିଁକିନା ଲଗାତାର ପୁରା ଏତେ ଖରା ଏବେ 3-4 ଦିନ ହେଲା, ସେଥିପାଇଁ ପୁରା ପ୍ରବଳ ଗରମ ଲାଗୁଥିଲା। କିନ୍ତୁ ଏବେ କାଲି ଟିକେ ଯେଉଁ ବର୍ଷା ହେଲା, ଏତେ ମାନେ ଶାନ୍ତି ଥଣ୍ଡା ଲାଗୁଛି, କହିହେବନି, ବହୁତ ଭଲ ଲାଗୁଛି। ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ। ଶ୍ରାବଣ ମାସର ପ୍ରଥମ ସୋମବାର, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେଥିପାଇଁ ଦେଖନ୍ତୁ, ପିଲାମାନେ କେତେ ଆରାମରେ ପୁରା ଶୋଇଛନ୍ତି, କେତେ ଶାନ୍ତିର ନିଦ। ତାପରେ ମୋର ଟିକେ ସକାଳର କାମ ଷ୍ଟାର୍ଟ ହେଇଗଲା। ବାସନ ଗୁଡ଼ିକୁ ସାଇଜ୍ କରି ରଖିଦେବା। ତ ଏଇଠି ମୁଁ ଆସିଲି ରୋଷେଇ କରିବା ପାଇଁ। ଡାଲି ଟିକେ କରିଦେଲି, ସେଥିପାଇଁ ପ୍ରିପାରେସନ୍ ଚଲେଇଛି। ତ ସୋମବାର ଆଜି, ସେଥିପାଇଁ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି ଏପଟେ। ଏଠି ଚାଉଳ ପକାଇ ଦେଉଛି। ତାପରେ କ'ଣ କଲି, ଏଠି ଚା ଟିକେ ବନେଇଦେଲି। ଚା ଦୁଇ ଜଣ ଏଠି ପିଇଦେଲୁ।
ବସିଛି, ବ୍ରସ୍ ହେଲେ କରିନି, ମୁହଁ ହେଲେ ଧୋଇନି। ଦେଖନ୍ତୁ ଦେଖନ୍ତୁ ତାକୁ।
ଏଇଠି ଗୀତ ଶୁଣି ଶୁଣି, ଟିକେ ଭଜନ ଶୁଣି ଶୁଣି ଚା ଟିକେ ମୁଁ ପିଉଛି। ଆକ୍ଚୁଆଲି ବାର ବ୍ରତ ଏମିତି ହେଲେ ଭଜନ ଶୁଣିଲେ ବହୁତ ମାନେ ବଢ଼ିଆ ଲାଗୁଛି, ପୁରା ମାନେ ଶାନ୍ତି ପୁରା ଲାଗୁଛି। ଏଠି ପିଲାମାନେ ବ୍ରସ୍ କରିବା ପାଇଁ ନେଇକି ପଳେଇ ଆସିଲି। ଏଠି ହଜବେଣ୍ଡ ପୂଜା କରିବାରେ ବ୍ୟସ୍ତ ସକାଳ ଡ୍ୟୁଟି ତାଙ୍କର। ପିଲାମାନେ ଆମର ହର୍ଲିକ୍ସ କ୍ଷୀର ପିଉଛନ୍ତି।
ହଁ, ଗେଲୁ ଗେଲି ପୁରା ରେଡି, ଗାଧୁଆ ପାଧୁଆ ହେଇକି ନାଇଁ। ଏବେ ଆମ ଖାଇଦେବେ, ଆମ ଖାଇକି ରେଡି, ଇକୁ ଯିବେ। ଡୁଗୁ ସ୍କୁଲ ଯିବ ନା? ହଁ। ଡୁଗୁ, ବାଏ ବାଏ କର, ବାଏ। ଏପଟେ ବୁଲିବୁ ନା? ଆମ ଗେଲୁ ଗେଲି ଚାଲିଲେ ସ୍କୁଲ। କରେଣ୍ଟ ବି ଏବେ କାଟିଦେଲେଣି, ପ୍ରବଳ ଗହଳି। ପ୍ରିପାରେସନ୍ ଚାଲିଛି। କେତେ ପୋଲିସ।
ଏଠି ପଳେଇ ଆସିଲି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିବା ପାଇଁ। ତାଙ୍କ ପାଇଁ ବଢ଼ା ବଢ଼ି କରିଦେଉଛି ଟିଫିନଟା।
ଆଉ ଏବେ ତ ଟିଫିନ୍ ବଢ଼ାବଢ଼ି କାମ ସରିବ। ହଜବେଣ୍ଡ ସେପଟେ ଖାଉଛନ୍ତି, ମୁଁ ଏପଟେ tiffin box, lunch box ready କରୁଛି। ତାପରେ ବାସନ ମାଜିବାକୁ ପଳାଇ ଆସିଲି। ତାପରେ ମୋତେ ଯେତେବେଳେ କାମ ମୁଁ ସେତେବେଳେ କରିଦିଏ। ବାସନ ଗୁଡ଼ାକ ଥିଲା, ମାଜିବା ପାଇଁ ପଳାଇ ଆସିଲି। ଆଉ ବାସନ ମାଜିଲା ଭିତରେ କ'ଣ ହେଇଛି, ମେନ୍ ଗୋଟେ ପ୍ରୋବ୍ଲେମ୍ ଆମର କ'ଣ ହେଲା, ସେତେବେଳେ ପାଣି ଟୋଟାଲି ସରିଯାଇଛି, ମାନେ ପାଣି ନାହିଁ। ଆମକୁ ଆଉ କାହାକୁ ବି ଏତେ ମାନେ ମନେ ନାହିଁ, ତ କରେଣ୍ଟ ପୁରା କାଟି ଦେଇଛି। ଦିନ ସାରା କାଟିବ ବୋଲି କହିଥିଲା ବି, ଇନଫର୍ମ କରାହେଇଥିଲା। ଆମର କାହାକୁ କିଛି ମନେ ନାହିଁ, ତ ମଟର ଅନ୍ କରାହେଇନି। ଏଇଠି ମୁଁ ବାସନ ସବୁ ମାନେ ମଜା ମଜି କଲି। ପାଣି ଟିକେ ଆସୁଥିଲା ସ୍ଲୋରେ। ତାପରେ ମୁଁ ଯେତେବେଳେ ବାସନ ସବୁ ମଜା ହେଲା ପରେ ଦେଖିଲା ବେଳୁ, ବାସନ ଧୋଇବା ପାଇଁ ଟ୍ୟାପ୍ ଅନ୍ କଲାବେଳୁ ଆଉ ପାଣି ଟୋଟାଲି ନାହିଁ। ମୋର ପୁରା ମାନେ ମୁଣ୍ଡ ପୁରା ଖରାପ ପୁରା। ମାନେ ପାଣି ନଥିଲେ ଗୋଟେ ମାନେ ଫ୍ୟାମିଲି ଚଳିବା ଗୋଟେ ବହୁତ କଷ୍ଟ। ମାନେ ସେଟା ବିଶେଷ କରି ଲେଡ଼ିସ୍ ମାନେ ଜାଣିପାରିବେ ଘରର, କାହିଁକିନା ସବୁ କାମ କଲା ଭିତରେ ପାଣି ନିହାତି ଦରକାର। ହଜବେଣ୍ଡକୁ କହିଲି ପାଣି ନାହିଁ, ସରିଲା। ହଜବେଣ୍ଡ କାହାର ମନେ ନାହିଁ ବୋଧେ ଆଉ ଅନ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଜାଣିନଥିଲି ମାନେ ଏ ବିଷୟରେ, ତ ଆଉ ମନେ ନାହିଁ। ବାକି ପାଣି ନଥିଲେ ମାନେ ସେଇଟା ଆଜି ହିଁ ଆମେ ଫିଲ୍ କଲି, ମାନେ ମୁଁ ବିଶେଷ କରି ମୁଁ ଫିଲ୍ କଲି। ଆଉ ଦେଖନ୍ତୁ ମୁଁ କେତେ ଟେନସନ୍ରେ ଅଛି ପୁରା। ମାନେ ପାଣି ନଥିଲେ, ପାଣି ବିନା, ଜଳ ବିନା ତ ଜୀବନ ନାଶ ବୋଲି କୁହନ୍ତି, ସେ ସତ କଥା। ସେ ଜୀବନ ତ ନେଇଥାଉ, ପ୍ରଥମେ ଘରେ ତ ମାନେ ଯେତିକି କାମ ଥାଉଛି ନା, ବିନା ପାଣିରେ କିଛି ବି ହେବନି। ଏତେ ଟେନସନ୍ ମୋତେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଥର ଫେସ୍ କରିଛି, କିନ୍ତୁ ଆଜିର ଭଳିଆ ପ୍ରୋବ୍ଲେମ୍ ମୁଁ କେବେ ଫେସ୍ କରିନଥିଲି, ଏତେ ମାନେ ପାଣିର ପ୍ରୋବ୍ଲେମ୍।
ମୁଁ ବସି ପଡ଼ିଲି ଖାଇବା ପାଇଁ। ଏତେ ବହୁତ ଅସୁବିଧା ପାଣିର। ଭୋକ ତ ଲାଗୁଛି, ଖାଇସାରିବା, ତାପରେ ଦେଖିବା ପାଣିର କଥା ଆଉ।
ତ ଦେଖନ୍ତୁ, କାମ ଚାଲିଛି ବି, ମାନେ ବହୁତ ଗୁଡ଼ିଏ ଭାଙ୍ଗିଦେଲେଣି ବି ଘର ଗୁଡ଼ା ପୁରା। ଯେତିକି ଯେତିକି ମାର୍କିଂ କରାହେଇଥିଲା ସେ ଭାଙ୍ଗିଦେଲେଣି ପୁରା। ଆମର ଏଇଟା ଯେଉଁ ବାଲକୋନିଟା, ଯେଉଁଠି ଆମେ ସାନ ବସୁଥିଲୁ, ଠିଆ ରହୁଥିଲୁ, ସେ ବାଲକୋନିଟା ପୁରା ଭଙ୍ଗା ହେଇଯାଇଛି।
ଦେଖନ୍ତୁ କେମିତି ପୁରା ଭାଙ୍ଗି ଦେଇଛନ୍ତି। ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ଏମିତି ସବୁ ଭଙ୍ଗାରୁଜା ହେଇଛି। ରୋଡ଼ କାମ ପାଇଁ ସବୁ ପୁରା ଭାଙ୍ଗିକିନା ଗୋଟେ କରି ରଖିଦେଇଛନ୍ତି ପୁରା। ଆସିବା ପାଇଁ ବି ଅସୁବିଧା, ରାସ୍ତା ବି ନାହିଁ। ଚାଲିଲି ପିଲାଙ୍କୁ ଆଣିବା ପାଇଁ। ଦେଖିବା ଏପଟ ରାସ୍ତାରେ ପିଲାମାନେ କେମିତି ଯିବେ କ'ଣ ଆସିଲା ବେଳୁ। ଯାଉଛି। କରେଣ୍ଟ ବି କିଛି ମାନେ ଆସିବ ବି ନାହିଁ, କରେଣ୍ଟ ନାହିଁ ପୁରା। ମିଟର ବି କାଟି ଦେଇଛନ୍ତି, ପାଣି ବି ନାହିଁ ଟାଙ୍କିରେ। ଆଜି ବେଶୀ ହଇରାଣ, ମାନେ ପ୍ରବଳ ହଇରାଣ ଆଜି। ଆଉ ରାତି ସାରା କେମିତି ଯିବା? କ'ଣ ହେଲା ତୋ ରୁମ୍ରେ? କ'ଣ ହେଲା? ପବନ ଆସିଲା ନା ରୁମ୍ରେ? ହଁ। କ'ଣ ପାଇଁ କାନ୍ଦିଲୁ? ମୁଁ ଆସିଲିନି ବୋଲି? ଚାଲ, ହାମୁ ଖାଇବା ଚାଲ, ହେଲା।
ତ ଏଇଠି ଦେଖନ୍ତୁ, ଝଗଡ଼ା ଷ୍ଟାର୍ଟ ହେଇଗଲା। ତାପରେ ଆମେ ବାହାରି ପଡ଼ିଲୁ, ମାନେ ଏଇଠି 4ଟା ବେଳର କଥା। ସଡ଼ନ୍ କିନା ଏଠି ପାଣି ବି ନାହିଁ ଟ୍ୟାଙ୍କିରେ, କରେଣ୍ଟ ବି ନାହିଁ, ତ ସଡ଼ନ୍ ଆମେ ଆମ ଗାଁକୁ, ମାନେ ନିଜ ଘରୁ ବାହାରି ପଡ଼ିଲୁ। 5:30 ଏମିତି କଥା ବାସ୍। ତାପରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।